ସପ୍ତମ ଶ୍ରେଣୀର ଛାତ୍ରୀ ଜନ୍ମ ଦେଲେ ଶିଶୁ କନ୍ୟା। ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଏକ ସପ୍ତମ ଶ୍ରେଣୀର ଛାତ୍ରୀ ଜନ୍ମ ଦେଇଛନ୍ତି ଏକ ଶିଶୁ କନ୍ୟା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳରେ। ଘଟଣା ଅନୁସାରେ ଜଣେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅ ଆଜି ଏକ ଶିଶୁକୁ ଜନ୍ମ ଦେବା ଘଟଣା ସମଗ୍ର ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଯିଏକି ଜଣେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ନାବାଳିକା ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି ବର୍ତ୍ତମାନ, ଯାହାକି ଭଣ୍ଡାରୀପୋଖରୀ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଭାଇ, ଆପଣଙ୍କ ନାଁଟା କ'ଣ?
ପ୍ରକାଶ ମଲ୍ଲିକ।
ପ୍ରକାଶ ମଲ୍ଲିକ। ଆପଣ ଆଜି ଥାନାକୁ ଆସିଥିଲେ କ'ଣ ପାଇଁ?
13 ବର୍ଷର ଝିଅକୁ ଗୋଟେ ପିଲା ଜବରଦସ୍ତ ରେପ୍ କରିକି ତା 7 ମାସର ପିଲା ଜନ୍ମ କରିଛି।
ଝିଅର ନାଁ କ'ଣ?
ରାନୀ ମଲ୍ଲିକ।
ରାନୀ ମଲ୍ଲିକ। କେଉଁ ଶ୍ରେଣୀରେ ପଢ଼ୁଥିଲା?
ସପ୍ତମ ଶ୍ରେଣୀରେ ପଢ଼ୁଛି।
ସପ୍ତମ ଶ୍ରେଣୀ। ଆପଣ ଥାନାରେ ଏତଲା ଦେଇକି ଆସିଲେ?
ଆଜ୍ଞା।
ଥାନା ବାବୁ ଆପଣ କ'ଣ କହିଲେ?
ଥାନା ବାବୁ କହିଲେ ଟିକେ ବସନ୍ତୁ, ମୁଁ ସାର୍ ଆସନ୍ତୁ।
ଟିକେ ବସନ୍ତୁ, ସାର୍ ଆସନ୍ତୁ। ଆଚ୍ଛା, ଝିଅ ତା ମନ ଇଚ୍ଛାରେ ସେ ଯାଇଥିଲା ନା ଝିଅକୁ ସେ ଜବରଦସ୍ତି କରିଥିଲା?
ଜବରଦସ୍ତି ତାକୁ ରେପ୍।
ତା ନାଁ କ'ଣ?
ସୁଧାଂଶୁ।
ସୁଧାଂଶୁ ସୁଧାଂଶୁ ମଲ୍ଲିକ।
ମଲ୍ଲିକ।
ଆଚ୍ଛା, ଆପଣ କେବେ ଜାଣିଲେ ଝିଅ ପ୍ରେଗନେଣ୍ଟ ହେଇଯାଇଛି ବୋଲି?
ସାର୍, ଝିଅର ପେଟ କ'ଣ ହେଲା, ମେଡ଼ିକାଲ ନେଇଗଲି। ମେଡ଼ିକାଲରେ ରିପୋର୍ଟ ବାହାରିଲା ଯେ 7 ମାସ ହେଇଯାଇଛି।
ଝିଅ
ଭଣ୍ଡାରୀପୋଖରୀରୁ ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।